ଜଙ୍ଗଲଟି ବହୁତ ସବୁଜ ଓ ସୁନ୍ଦର ଥିଲା, କିନ୍ତୁ ଗୋଟିଏ ଗଛ କୌଣସି କାରଣରୁ ଶୁଖି ଯାଇଥିଲା। ପକ୍ଷୀମାନେ ତା ଦେହରୁ ସବୁ ଡାଳ ଭାଙ୍ଗି ବୋହି ନେଇଯାଉଥିଲେ। ପକ୍ଷୀମାନେ, ମୁଁ ବୁଢ଼ା ହୋଇନାହିଁ। ମୋ ମୂଳରେ ରୋଗ ଲାଗିଯାଇଛି। ପାଣି ନାହିଁ ବୋଲି ମୁଁ ଶୁଖିଯାଇଛି। ଦୟାକରି ମୋତେ ନଷ୍ଟ କର ନାହିଁ। ୟା କଥା ଜମାରୁ ଶୁଣନି। ଏ ଗୋଟିଏ ଶୁଖିଲା ଗଛ, ଏବେ ଆଉ ଇଏ କୌଣସି କାମରେ ଲାଗିବ ନାହିଁ। ପକ୍ଷୀମାନେ, ମୋତେ ଏମିତି କୁହ ନାହିଁ। ମୋ ଗଛ ମୂଳରେ ଟିକେ ପାଣି ଦିଅ, ମୁଁ ପୁଣି ସେଓ ଦେବା ଆରମ୍ଭ କରିଦେବି।
ତୁ ଖାଲି ବଞ୍ଚିବା ପାଇଁ ମିଛ କହୁଛୁ। ତୋ ଅବସ୍ଥା ଦେଖିଲେ ଲାଗୁନି ଯେ ତୁ କେବେ ଫଳ ଦେଇଥିବୁ।
ଏମିତି କହି ପକ୍ଷୀ ଦୁଇଟି ତାର ଡାଳ ଭାଙ୍ଗି ନେଇ ଉଡ଼ିଗଲେ। ଗଛଟି ବହୁତ ଉଦାସ ହୋଇଗଲା। ସେତେବେଳେ ଅନ୍ୟ ଗଛଟି ତାକୁ କହିଲା, ଦୁଃଖୀ ହୁଅନି ମୋର ସାଙ୍ଗ, ଏମିତି ତ ଆମ ସାଙ୍ଗେ ସବୁବେଳେ ହୁଏ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଫଳ ଦେଇଥାଉ, ସେତିକି ଦିନ ପର୍ଯ୍ୟନ୍ତ ଆମର ଦେଖାଶୁଣା ହୁଏ। ଶୁଖିଗଲା ପରେ ଆମକୁ ଆଉ କେହି ପଚାରନ୍ତି ନାହିଁ। କିନ୍ତୁ ସାଙ୍ଗ, ମୁଁ ଏବେ ବୁଢ଼ା ହୋଇନାହିଁ। ମୋ ମୂଳରେ ବାସ୍ ରୋଗ ଲାଗିଯାଇଛି। ତମେମାନେ ଏତେ ଜାଳ ପାଇଲ କୋଉଠୁ? ମୋତେ ତ କୋଉଠି ବି କାଠ ଖଣ୍ଡେ ମିଳିଲାନି।
ତୁମକୁ ଜଣା ନାହିଁ, ଆମ ଜଙ୍ଗଲର ଗୋଟିଏ ଗଛ ଶୁଖିଯାଇଛି। ଆମକୁ ଆଉ କାଠ ଆଣିବା ପାଇଁ ଅନ୍ୟ ଜଙ୍ଗଲକୁ ଯିବାକୁ ପଡ଼ିବ ନାହିଁ।
ହଁ, ଆମେ ସେଇଠାରୁ କାଠ ଆଣିଛୁ। ତୁମେ ଜଲ୍ଦି ଯାଅ, ସେଠାରୁ କାଠ ଆଣିବ, ନହେଲେ ସବୁ ଶୀଘ୍ର ଶେଷ ହୋଇଯିବ। କଣ କହିଲ ତୁମେମାନେ? ସେ ଶୁଖିଲା ଗଛର ଡାଳକୁ ଭାଙ୍ଗି ଆଣିଛ?
ହଁ, ଆମେମାନେ ସେଇଠୁ ଆଣିଛୁ।
ତୁମେ ଜାଣିଛ, ସେ ଗଛରେ ଆଗରୁ ସେଓ ଫଳୁଥିଲା, ଏବେ ରୋଗ ଲାଗିଯାଇଛି। ତୁମେମାନେ ତାକୁ ନଷ୍ଟ କର ନାହିଁ। ଦେଖ, ତୁମର ଯଦି ଆଣିବାର ଅଛି ଆଣ। ଆମେ ତ ସେଥିରୁ ଜାଳ ନିଶ୍ଚୟ ଆଣିବୁ, ଆଣିକି ଆମର ବସା ତିଆରି କରିବୁ। ଏମିତି ଭାବରେ ଜଙ୍ଗଲର ଅନ୍ୟ ପକ୍ଷୀମାନେ ବି ସେ ଗଛରୁ ଡାଳ ପରେ ଡାଳ ଭାଙ୍ଗି ଚାଲିଲେ। ଚଢ଼େଇ, ମୋ କଥା ତ କେହି ଶୁଣୁନାହାନ୍ତି। ସମସ୍ତେ ମୋ ଗଛରୁ ଡାଳ ଭାଙ୍ଗି ନେଉଛନ୍ତି। ମୁଁ ଏବେ କ'ଣ କରିବି? ହଁ ଗଛ ଭାଇ, ମୁଁ ବି ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ମୋ କଥା ବି କେହି ଶୁଣୁନାହାନ୍ତି। ଯଦି ଥରେ ଦୁଇଥର ବର୍ଷା ହୋଇଯାଆନ୍ତା, ମୁଁ ପୁଣି ଠିକ୍ ହୋଇଯାଆନ୍ତି। ପକ୍ଷୀମାନେ ମୋ ଡାଳକୁ ଆଉ ଭାଙ୍ଗିକି ନିଅନ୍ତେ ନାହିଁ। କିନ୍ତୁ ଗଛ ଭାଇ, ଇଏ ତ ବର୍ଷା ଦିନ ନୁହେଁ। ଚଢ଼େଇ, ତୁମେ ମୋର ଗୋଟିଏ କାମ କରିପାରିବ? ହଁ ଗଛ ଭାଇ, ଯଦି ମୋ ଦ୍ୱାରା ସମ୍ଭବ ହେବ ତେବେ ମୁଁ ନିଶ୍ଚୟ କରିବି। ତୁମେ ବୁଢ଼ା ନିମ୍ବ ଗଛ ପାଖକୁ ଯିବ, ମୋ ଅବସ୍ଥା ବିଷୟରେ ତାଙ୍କୁ କହିବ। ସେ ନିଶ୍ଚୟ କିଛି ଉପାୟ ବତାଇବେ। ଠିକ ଅଛି ଗଛ ଭାଇ, ମୁଁ ଏବେ ଜଙ୍ଗଲକୁ ଯାଉଛି, ତୁମ ବିଷୟରେ ସବୁ କଥା ତାଙ୍କୁ ଜଣେଇବି। ଏମିତି କହି ଚଢ଼େଇଟି ସେଠାରୁ ଉଡ଼ିଗଲା। ରାସ୍ତାରେ ତାର ପାରା ସହ ଦେଖାହେଲା।
ଚଢ଼େଇ ଭାଇ, ମୋ ପାଖରେ ଆଜି ଖାଇବାକୁ କିଛି ବି ନାହିଁ। ତୁମେ ଯଦି ଅନ୍ୟ ଜଙ୍ଗଲକୁ ଯାଉଛ, ମୁଁ ବି ତୁମ ସହିତ ଯିବା ପାଇଁ ଚାହୁଁଛି।
ପାରା ଭାଇ, ମୁଁ ତ ଅନ୍ୟ ଜଙ୍ଗଲକୁ ବୁଢ଼ା ନିମ୍ବ ଗଛ ପାଖକୁ ଯାଉଛି।
ଚଢ଼େଇ, ତୁମେ ନିମ୍ବ ଗଛ ପାଖକୁ କାହିଁକି ଯାଉଛ? କିଛି ଅସୁବିଧା ହେଇଛି କି?
ଚଢ଼େଇଟି ତାକୁ ସବୁ କଥା କହିଲା ଓ ସେ ଦୁହେଁ ସାଙ୍ଗ ହୋଇ ଉଡ଼ି ଉଡ଼ି ନିମ୍ବ ଗଛ ପାଖକୁ ଗଲେ।
ଆରେ ପିଲା, ତୁମେ ତ ଅନ୍ୟ ଜଙ୍ଗଲରୁ ଆସିଛ, ତୁମର କ'ଣ ଅସୁବିଧା ହୋଇଛି?
ନିମ୍ବ କାକା, ଆମ ଜଙ୍ଗଲର ଗୋଟେ ଗଛ ଶୁଖି ଯାଇଛି, ତା ମୂଳରେ ପୋକ ଲାଗିଯାଇଛି। ଆମେ ତା ପାଇଁ କିଛି ଔଷଧ ନେବାକୁ ଆସିଥିଲୁ।
ଠିକ୍ ଅଛି ପିଲାମାନେ, ତୁମେ ମୋ ଦେହରୁ କିଛି ପତ୍ର ଛିଣ୍ଡେଇ ନେଇଯାଅ। ତାକୁ ବାଟି ଗଛ ମୂଳେ ଦେଇଦେବ, କିଛି ପାଣି ମଧ୍ୟ ଦେବ। ଦେଖିବ, ଗଛଟି ଧୀରେ ଧୀରେ ଠିକ୍ ହୋଇଯିବ।
ତାପରେ ସେ ଦୁହେଁ କିଛି ଡାଳ ଆଣି ଫେରୁଥିଲେ। ବାଟରେ ଦେଖିଲେ ପୁଣି ପକ୍ଷୀମାନେ ଡାଳ ଭାଙ୍ଗୁଛନ୍ତି।
ତୁମେମାନେ ଏବେ ଘରକୁ ଚାଲିଯାଅ।
ଆମେ ତ ଏ ଗଛରୁ ଡାଳ ନିଶ୍ଚୟ ଭାଙ୍ଗିବୁ। ତୁମେ ଆମକୁ ମନା କରିବାକୁ କିଏ ସେ? ଆମେ କ'ଣ ପାଇଁ ତୁମ କଥା ଶୁଣିବୁ?
ମୋତେ ଲାଗୁଛି ଏମାନେ ଆମେ ଚାଲିଗଲା ପରେ ସବୁ କାଠ ନେବା ପାଇଁ ଯୋଜନା କରିଛନ୍ତି।
ନା ନା, ସେମିତି କିଛି କଥା ନାହିଁ। ଆମେ ତ ଗଛଟିକୁ ବଞ୍ଚାଇବା ପାଇଁ ଚାହୁଁଛୁ। ତା ପାଇଁ ଔଷଧ ମଧ୍ୟ ଆଣିଛୁ।
ପାଗଳ ହୋଇଯାଇଛ ତୁମେ? ଇଏ ଗୋଟିଏ ଶୁଖିଲା ଗଛ। ଇଏ କେବେ ବି ଆଗ ପରି ସବୁଜ ସୁନ୍ଦର ହୋଇପାରିବନି। ନା ନା, ତୁମେମାନେ ସେମିତି କୁହନି। ମୋତେ ଔଷଧ ଖାଇବାକୁ ଦିଅ, ମୁଁ ନିଶ୍ଚୟ ଠିକ୍ ହୋଇଯିବି। ମିଛ କଥା, ଏ ଗଛ କେବେ ବି ଠିକ୍ ହୋଇପାରିବନି। ଆମେ କାଠ ନେଇ ଏବେ ଘରକୁ ଚାଲିଯାଉଛୁ। ଏମିତି କହି ପକ୍ଷୀମାନେ ଉଡ଼ି ଚାଲିଗଲେ। ଗଛଟିର ବହୁତ ମନ ଦୁଃଖ ହେଲା। ସେ କାନ୍ଦିବାକୁ ଲାଗିଲା। ଗଛ ଭାଇ, ତୁମେ ଜମାରୁ ବି ମନ ଦୁଃଖ କର ନାହିଁ।
ଗଛ ଭାଇ, ତୁମେ ମନ ଦୁଃଖ କରନା। ଔଷଧ ଖାଇଲା ପରେ ପୁଣି ତୁମେ ଠିକ୍ ହୋଇଯିବ।
ଏମିତି କହି ସେ ଦୁହେଁ ଔଷଧ ତିଆରି କଲେ ଏବଂ ଗଛ ମୂଳେ ନେଇ ଢାଳିଦେଲେ।
ଚାଲ, ଆମେ ଏବେ ନଦୀରୁ ପାଣି ଆଣିବା, ଗଛ ମୂଳରେ ଢାଳିଦେବା।
ଏମିତି କିଛି ଦିନ ଚାଲିଲା। ସେମାନେ ସବୁଦିନ ଗଛ ମୂଳେ ଆଣି ପାଣି ଢାଳିଲେ। ଆରେ ବାଃ, ମୋ ଦେହରେ ତ ଏବେ ପତ୍ର କଅଁଳି ଗଲାଣି। ମୁଁ ଏବେ ଠିକ୍ ହୋଇଯିବି। ଗଛ ଭାଇ, ତୁମେ ତ ଏବେ ଧୀରେ ଧୀରେ ଠିକ୍ ହେବାରେ ଲାଗିଲଣି। ଆଉ ପକ୍ଷୀମାନେ ତୁମକୁ ନଷ୍ଟ କରିପାରିବେ ନାହିଁ। ଏମିତି କହି ସେ ଦୁହେଁ ତାଙ୍କ ଘରକୁ ଚାଲିଗଲେ। କିଛି ଦିନ ପରେ ଗଛଟି ଫଳ ଫୁଲରେ ପୂର୍ଣ୍ଣ ହୋଇଗଲା। ସାଙ୍ଗ, ଅଭିନନ୍ଦନ, ତୁମେ ତ ପୂରାପୂରି ଠିକ୍ ହୋଇଗଲ। ତୁମ ଦେହରେ ବହୁତ ଗୁଡ଼ିଏ ଫଳ ମଧ୍ୟ ହୋଇଛି। ହଁ ସାଙ୍ଗ, ମୁଁ ଏବେ ପୂରାପୂରି ଠିକ୍ ଅଛି। ଏସବୁ କେବଳ ସେ ଚଢ଼େଇ ଓ ପାରା ପାଇଁ ସମ୍ଭବ ହୋଇପାରିଲା। ଏତିକି ବେଳେ ଚଢ଼େଇ ଓ ପାରା ଆସି ପହଞ୍ଚିଲେ। ଗଛ ଭାଇ, ତୁମେ ତ ଏବେ ପୂରାପୂରି ଠିକ୍ ହେଇଗଲ। ତୁମ ଦୁଇ ଜଣଙ୍କ ଋଣ ମୁଁ କେବେ ହେଲେ ଶୁଝି ପାରିବି ନାହିଁ। ତୁମେ ଦୁଇ ଜଣ ମନ ଆନନ୍ଦରେ ସେଓ ଖାଅ ଓ ତୁମ ପିଲାମାନଙ୍କ ପାଇଁ ମଧ୍ୟ କିଛି ନେଇଯାଅ।
ଜଙ୍ଗଲରେ ଖାଇବାକୁ ମିଳୁନଥିଲା, ଏବେ ଆମର ସବୁ ଚିନ୍ତା ଦୂର ହୋଇଗଲା।
ଏମିତି କହି ଫଳ ନେଇ ସେ ଦୁହେଁ ମନ ଖୁସିରେ ଉଡ଼ିଗଲେ।